ଆଜି ହଠାତ୍ ଅଫିସକୁ କିଛି ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଲୋକ ଆସିଥିଲେ ଆଉ ଆସିକି ଡ୍ୟାନ୍ସ କରିବାକୁ ଲାଗିଲେ। ତ କ'ଣ ପାଇଁ ସେଇଟା ଜାଣିବାକୁ ହେଲେ ଆପଣଙ୍କୁ ଭିଡ଼ିଓ ଦେଖିବାକୁ ପଡ଼ିବ। ତା ପୂର୍ବରୁ ଗୋଟେ ଖୁସି ଖବର ଯେ ମୋର 300 ସବସ୍କ୍ରାଇବର ହେବାକୁ ଯାଉଛି, ତ ଧନ୍ୟବାଦ, ସେଥିପାଇଁ ମୁଁ ବହୁତ ଖୁସି। ତ ହଉ, ମୁଁ ଏବେ କହୁଛି କ'ଣ ପାଇଁକି ସେମାନେ ଆସିଥିଲେ। ଆକ୍ଚୁଆଲି ଆମର ଯେବେ ହବ୍ ଓପେନ୍ ହେଇଥିଲା 2024ରେ, ତ ଦୁଇଟା ଫେଷ୍ଟିଭାଲ୍ ଅଛି, ଦୁଇଟା ଫେଷ୍ଟିଭାଲ୍ରେ ସେମାନେ ପର୍ଟିକୁଲାର ଆସନ୍ତି। ଗୋଟେ ଦଶହରା ଆଉ ଗୋଟେ ହେଉଛି ହୋଲି। ତ ଯେହେତୁ ଏବେ ହୋଲି ଆସୁଛି, ତ ସେ ସେଥିପାଇଁକି ଆସିଥିଲେ। ତ ସବୁ ବର୍ଷ ଆସନ୍ତି ଆଉ ସେମାନେ ତାଙ୍କର ନିଜେ ମ୍ୟୁଜିକ୍ ମାନେ ଗୀତ ଗାଇକି ସେମାନେ ଡ୍ୟାନ୍ସ କରନ୍ତି। ତ ମାନେ ଏଇଟା ଆଜି ନୁହଁ, ଅଲରେଡ଼ି 2 ବର୍ଷ ହେଇଗଲାଣି। ଆଉ ଦଶହରା ଟାଇମ୍ରେ ଆସନ୍ତି, ଯେଉଁ ଟାଇମ୍ରେ ନବରାତ୍ରି ଚାଲିଥାଏ ସେମାନେ ଆସନ୍ତି। ଆଉ ସେମାନେ ବହୁତ ହି ଭଲ ମିକ୍ସିଂ, ଆଉ ପ୍ରତିବର୍ଷ ଏଇ ସେମ୍ ଗ୍ରୁପ୍ ହିଁ ଆସନ୍ତି, କେଉଁ ଅନନ୍ ମାନେ ଭେରାଇଟି ଭେରାଇଟି କେହି ଆସନ୍ତିନି। ତ ସେମାନେ ବି ଆସିଥିଲେ, ତ ଆମେ ସେମାନଙ୍କୁ ସମ୍ମାନ ସ୍ୱରୂପ କିଛି ପଇସା ଦେଇଥିଲୁ ଆଉ ସେମାନେ ଆମକୁ ଆଶୀର୍ବାଦ ସ୍ୱରୂପରେ ଚାଉଳ ଆଉ ପଇସା ଦେଇଥିଲେ। ରହୁଛି, ବାଏ ବାଏ।